ଲଘୁଚାପ ଜନିତ ବର୍ଷା ଓ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ସାଳନ୍ଦୀ ଏବଂ ନଳିଆ ନଦୀରେ ବନ୍ୟା ଆସିଛି ଏବଂ ଏଥିଯୋଗୁଁ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ବାରୋ ପଞ୍ଚାୟତର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ବିଶେଷ କରି ବଳିଆରପୁର ଗାଁର ଦୁଇଟି ୱାର୍ଡରେ ବନ୍ୟାଜଳ ଜମି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କିଛି ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହିପରି ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
5 ଦିନ ହେଲା ପଶିଲାଣି ପାଣି, ଆମେ ଖାଇପାରୁନୁ ଚୁଲିର ପାଣି, ବାହାରି ପାରୁନୁ ବଜାର ଘାଟକୁ, କିଛି ବି ପାଉନୁ ତ ଖାଇତେ। ଚୁଡ଼ା ଫୁଡ଼ା ଖାଇକି ବଞ୍ଚୁଛୁ। ଆଉ ଏଇ ଖିଣିଆ ତ ଏଇ ଚୁଲିର ପାଣି ଆପଣ ଦେଖୁଛନ୍ତି, ସେଇଠି ହେଲେ ପାଣିକି ନେଇକି ପିଉଛୁ ଫୁଟେଇକି।
କୂଳବନ୍ଧ ନାହିଁ ବୋଲି ଆମର ଏଇ ସମସ୍ୟା ଉପୁଜୁଛି। କୂଳବନ୍ଧଟା ଯଦି ଉଚ୍ଚା କରି କରିବେ, ତାହେଲେ ଆମର ଏଇ ସମସ୍ୟାଟା ଉପୁଜିବ ନାହିଁ। ଚାଷ ଟୋଟାଲ ଯାଇଛି, ଆଉ ଚାଷ ହେବାର ପ୍ରଶ୍ନ ଉଠୁନି ନାହିଁ। ଟୋଟାଲ ପଚିଗଲାଣି ମୂଳ। 5-6 ଦିନ ହେଲା ହଦଗଡ଼ ଡ୍ୟାମ୍ ଯେଉଁ ପାଣି ଛାଡ଼ିଦେଲା ଅଚାନକ, ଯାହାଦ୍ୱାରା କି ଆମେ ବହୁ କ୍ଷତି ହେଇଛି।